ପଞ୍ଚାୟତ ନିର୍ବାଚନ ଫଳାଫଳ ଯେମିତି ଆସୁଛି, ତାହା ରାଜନୈତିକ ସମୀକ୍ଷକଙ୍କ ସମେତ ରାଜନୈତିକ ଦଳର ନେତାଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏନେଇ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ଫଇସଲାରେ ଯୋଗଦେଇ ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ନିର୍ବାଚନରେ ବିରୋଧୀ ନେତାମାନେ ପ୍ରଚାରକୁ ବାହାରିଲେ ନାହିଁ, ଯେଉଁଥିପାଇଁ ଏମିତି ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ନବୀନଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, ସେଥିପାଇଁ ବିଜେଡି ବାରମ୍ବାର ବିଜୟ ହେଉଛି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ କହିଛନ୍ତି, ନବୀନ ମଡେଲ କାର୍ଯ୍ୟ କରୁଛି।
ଏଠି ଗୋଟିଏ ଟିମ୍ ହିଁ ନିର୍ବାଚନ ଲଢ଼ୁଥିଲା, ଅନ୍ୟ କୌଣସି ଜାଗାରେ ଟିମ୍ ନଥିଲେ। ବିଜେଡି ବିରୁଦ୍ଧରେ କୌଣସି ଟିମ୍ ତ ଦେଖିବା ପାଇଁ ମିଳିଲାନି, ଏଇଟା ସ୍ପଷ୍ଟ କଥା। ତ ଲୋକ କାହାକୁ ଭୋଟ ଦେଇଥାନ୍ତେ? ଲୋକ ଯାହାକୁ ଆଖି ଆଗରେ ଦେଖିଲେ ତାକୁ ଭୋଟ ଦେଲେ। ଇଏ ହେଲା ବାସ୍ତବ ଚିତ୍ର।
କିନ୍ତୁ ବିଜୟ ବାବୁ, କୁହାହଉଛି ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି ବୋଲି ଭୋଟ ପାଉଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଛୁଉଁଛି ବୋଲି ଲୋକ ତାଙ୍କୁ ଭୋଟ ଦଉଛନ୍ତି, ଏଇଥିପାଇଁ ବିଜେଡି ଭୋଟ ପାଉଛି।
ଆପଣ ବଡ଼ ଦୁଃଖିତ ଯେ ବିରୋଧୀ ଦଳ କଲା ନାହିଁ। ନାଇଁ, ଶୁଣନ୍ତୁ, ଭଲ କାମ, ଠିକ କାମ ଶୁଣନ୍ତୁ, ସିଏ ଏକମାତ୍ର ରାଜନୈତିକ ଦଳ ଯେ କି ମୋ ପ୍ରଶ୍ନ, ମୋ ଉତ୍ତରଟି ଆପଣ ଶୁଣନ୍ତୁ। ଏକମାତ୍ର ଦଳ ଯିଏକି ଲୋକଙ୍କ ପାଖରେ ରହିକି ନିର୍ବାଚନ ସମ୍ପର୍କରେ ଲୋକଙ୍କୁ ଦୁଇପଦ କଥା କହିଲା। ଅନ୍ୟ କେହି ପାର୍ଟି ଅଫିସରୁ ଭୁବନେଶ୍ୱରରୁ ବାହାରକୁ କେହି ଗଲେନି, କାହିଁକି ଲୋକ ତାଙ୍କୁ ଭୋଟ ଦେବେ? କେହି ତ କୁଆଡ଼େ ଯାଇନାହାନ୍ତି, କେହି କିଛି ପ୍ରଚାର କରିନାହାନ୍ତି, କେହି କିଛି ପ୍ରସ୍ତୁତି କରିନାହାନ୍ତି, କେହି କିଛି ପ୍ଲାନିଂ କରିନାହାନ୍ତି, କାହାର କିଛି ଭିଜନ ନଥିଲା। ଲୋକ କ'ଣ କରିଥାନ୍ତେ? ଆଉ ଲୋକଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା।
I am saying Naveen model exists in this country and it's a very successful model. Naveen Patnaik model of politics, Naveen Patnaik model of election management, and Naveen Patnaik model of perception management. He is immensely successful, unparalleled. ଏବେ ଏଟା ଏଇ Naveen model, whether it also includes development or no development, that's a different matter and that's a matter of dispute. There are enough number of people in the state, I believe, who will say there has been no development. Naveen Patnaik is still very popular. Development or no development, people still support Naveen Patnaik. What more do you need? Like, this is a great election model, electoral model, which I suppose every other politician in the country will be looking at and trying to replicate.
ଗୋଟିଏ ରାଜନୈତିକ ଦଳ ହିସାବରେ ଆମେ ଆମର ସବୁକିଛି କଥା ଠିକ୍ ଭାବରେ କରୁଛୁ ବୋଲି ବୋଧହୁଏ ଆମକୁ ଏଭଳି ପ୍ରବଳ ଜନସମର୍ଥନ ବାରମ୍ବାର ମିଳୁଛି, ଥରେ ଅଧେ ନୁହେଁ, ବାରମ୍ବାର ମିଳୁଛି।
ଆପଣଙ୍କ ଦଳ ସବୁଠାରୁ ଭଲ କାମ କରୁଛି ବୋଲି କ୍ଷମତାକୁ ଆସୁଛି ନା ବିରୋଧୀ ଦଳ ଦୁର୍ବଳ ଥିବାରୁ କ୍ଷମତାକୁ ଆସୁଛି?
ମୁଁ ବିରୋଧୀ ଦଳ ଦୁର୍ବଳ ଥିବା କଥାଟି କହିବି ନାହିଁ। ମୁଁ କହିବାକୁ ଚାହିଁବି ଯେ ଆମ ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି ତାକୁ ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି, ସେଥିରେ ସନ୍ତୁଷ୍ଟ ଅଛନ୍ତି। ବିକଳ୍ପରେ ବିରୋଧୀ ଦଳ ବୋଧହୁଏ ଯାହା କରିବା କଥା କରୁନାହାନ୍ତି। ଆମେ ଯାହା କରୁଛୁ ତାକୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି।